ସଂସଦରୁ ସଡ଼କ, କମ୍ପୁଛି ପେପର ଲିକ୍ ପ୍ରସଙ୍ଗ। କଳା ପୋଷାକ ପିନ୍ଧି ସଂସଦ ବାହାରେ ସାଂସଦଙ୍କ ପ୍ରତିବାଦ। ଛାତ୍ରଛାତ୍ରୀଙ୍କୁ ପୁଲିସର ଲାଠିଚାର୍ଜକୁ କଡ଼ା ସମାଲୋଚନା। ଦେଶ ବାହାରେ ବି ନିଟ୍ ଅନିୟମିତତା ନେଇ ପ୍ରତିବାଦ। ମୌସୁମୀ ଅଧିବେଶନର ତୃତୀୟ ଦିନରେ ବିରୋଧୀ ସାଂସଦମାନେ କଳା ପୋଷାକ ପିନ୍ଧି ସଂସଦ ପରିସରରେ ପ୍ରତିବାଦ କରିଛନ୍ତି। ଏ ପ୍ରତିବାଦ ସମ୍ପର୍କରେ କଂଗ୍ରେସ କହିଛି, ସମସ୍ତ ବିରୋଧୀ ସାଂସଦ କଳା ପୋଷାକ ପିନ୍ଧିଛନ୍ତି। ଏ ପ୍ରତିବାଦ ରାଜଧାନୀ ଦିଲ୍ଲୀରେ ଛାତ୍ରମାନଙ୍କ ପ୍ରତି କରାଯାଇଥିବା ଖରାପ ବ୍ୟବହାର, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା, ଛାତ୍ରମାନଙ୍କ ଅସନ୍ତୋଷ ପ୍ରତି ସରକାରଙ୍କ ମନୋଭାବକୁ ବିରୋଧରେ ଏଭଳି ପ୍ରତିବାଦ କରାଯାଇଛି। କଂଗ୍ରେସ ସାଂସଦମାନେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିବାରୁ ସଂସଦରେ କିଛି ସମୟ ପାଇଁ ହଟ୍ଟଗୋଳ ହୋଇଥିଲା, ଯାହାଫଳରେ ଲୋକସଭା, ରାଜ୍ୟସଭାକୁ ମୁଲତବୀ କରାଯାଇଛି। କଂଗ୍ରେସ କହିଛି ଯେ ଆମ ସହିତ କ'ଣ ଘଟିଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଛାତ୍ରଛାତ୍ରୀଙ୍କ ସହ ଯାହା ହେଉଛି ତାହା ସମ୍ପୂର୍ଣ୍ଣ ଭୁଲ। ଛାତ୍ରମାନଙ୍କ ଦାବି ଯଥାର୍ଥ, ସେମାନେ ସେମାନଙ୍କର ଅଧିକାର ଦାବି କରୁଛନ୍ତି। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ଶାନ୍ତିପୂର୍ଣ୍ଣ ପ୍ରତିବାଦ କିଛି ଅଗଣତାନ୍ତ୍ରିକ ନୁହେଁ, କିନ୍ତୁ ଛାତ୍ର ସଂସଦ ମଧ୍ୟରେ ଯାହା ଘଟୁଛି ତାହା ଅଗଣତାନ୍ତ୍ରିକ।
आपका कुर्ता फाड़ने की कोशिश की।
अरे वो तो तस्वीरें वीडियो हैं। अरे कपड़े मजबूत नहीं होता, गांधी आश्रम का ये कुर्ता नहीं होता तो कोई कुर्ता फाड़ देती है दिल्ली की पुलिस। सदरी मजबूत है, वो बच गई सदरी।
तो ये
और अरे यार तुम भागो मत बेटा, अपना नाम बताओ क्या है?
ज्ञानेंद्र।
हाँ ठीक है, ज्ञानेंद्र प्रताप।
ज्ञानेंद्र प्रताप।
तो क्यों भाग रहे हो? तुम्हें नहीं पता ये बात? अगर इतने पढ़े लिखे पत्रकार होते तो हमें थोड़ी बताना पड़ता कि क्या पत्रकार हो। खैर वो तुम्हारी मर्जी है, मन से सवाल पूछना। और चैनल बता दो अपना कौन सा है?
जी न्यूज।
जी न्यूज। जी न्यूज पक्की बीजेपी की है, बिका हुआ बीजेपी के लिए है, और तुम्हारा मालिक भी ऐसा ही है एक, उसके बारे में हमसे पूछ लेना अलग से, और चाहोगे तो इनके सामने बोल दूंगा मैं, ठीक है?
आप टॉपिक
हाँ बोल देंगे।
ନିଟ୍ ପରୀକ୍ଷାରେ ହୋଇଥିବା ଅନିୟମିତ ଏବଂ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଦାବି କରି ଅନଶନ କରିଥିବା ସୋନମ ୱାଙ୍ଗଚୁକଙ୍କୁ ଏବେ ସାରା ବିଶ୍ୱରୁ ସମର୍ଥନ ମିଳୁଛି। ତାଙ୍କ ସମର୍ଥନରେ ଆମେରିକା, ବ୍ରିଟେନ, ୟୁରୋପରେ ପ୍ରଦର୍ଶନ ହେଉଛି ନିଟ୍ ପ୍ରତିବାଦ। ଏବେ ଦେଶ ଡେଇଁ ବିଦେଶରେ ପହଞ୍ଚିଛି। ସୋମବାର ନ୍ୟୁୟର୍କ ସହରର ୟୁନିୟନ ସ୍କୋୟାରରେ ଲୋକ ଏକତ୍ରିତ ହୋଇଥିଲେ। ସେମାନେ ୱାଙ୍ଗଚୁକଙ୍କ ସମର୍ଥନରେ ସ୍ଲୋଗାନ ଲେଖାଥିବା ପ୍ଲାକାର୍ଡ ଧରିଥିଲେ। ସେମାନେ ଭାରତ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ।
नहीं होगी। इसीलिए अगर निष्पक्षपात चर्चा होना तो मैं रिक्वेस्ट करता हूं गवर्नमेंट को, वो रिजिग्नेशन दिलाए, चर्चा शुरू करेंगे। 267 के तहत हम शिक्षा चर्चा शुरू करेंगे। ये क्या है सर, डेमोक्रेसी है? बच्चों को कुचल रहे, मार रहे, पीट रहे, रास्ते में फंसे हुए। तो इसीलिए
लंबा चर्चा होना है और किस नियम के तहत होना है, माननीय स्पीकर महोदय सारे पार्टी के फ्लोर लीडर से बातचीत करके इसका निर्णय किया जाए। सरकार पूरी तरह से नीट पेपर लीक पे चर्चा करने के तैयार है और इस देश के युवाओं का भविष्य के लिए हम सब मिलकर के एक सार्थक चर्चा हो, ये सरकार चाहती है।